କହୁଛି ବା।
ଜୋତାଟା ପିନ୍ଧେଇ ଦେଇ ତା ପିଠି
ଶିଖି ଯାଇଛି ଆଉ ହଁ? ଚଉଟ ଶିଖି ଯାଇଛି।
ଜୋତାଟା ରଖିଛି ବ୍ୟାଗରେ।
କିଲେ କିଲେ।
ଟିକେ ଲକ୍ଷ୍ମୀ ବର୍ଷା ହର୍ନ କରିଦେଲୁ।
ଇଞ୍ଜେକ୍ସନ ଭଡ଼ ଭଡ଼ କିରି ବାହାରୁଛି।
ଖାଲି ମାନେ ରୁମ୍ କଲ ମଶା ଖାଇଯାଉଛନ୍ତି ଯୁଆଡ଼େ ଇଚ୍ଛା ହେଲା କଣ କହୁଛ ଜାଣିପାରୁନି।
ଧନି I, ସରିଲା କାମ?
Ready, ready.
Ready. ଆମର ପୁରୁଣା କ୍ୟାମ୍ପ, ପୁରୁଣା ଜାଗା, ପୁରୁଣା ଘର, ସବୁ ପୁରୁଣା। ଝାଳରେ ଗୋଟା ପଣି।
ଗରମ ହେଲା ଭଳିଆ ହଉଛି।
ହଁ ପରା, ପୁଣି ପୋଲିସ ଡ୍ରେସ୍।
ପୋଲିସ ଡ୍ରେସ ବେଶୀ ନା।
ଶୁଣେ, ତୋର ଯୋଉ ସେ ଯୋଉ ସାଙ୍ଗ ଭଉଣୀ କଣ ପିଙ୍କି, ପିଙ୍କି ନା, ମତେ କହୁଛି ନଳିନୀଅପାର ତମର କଣ ଝଗଡ଼ା ହେଇଛି? ମୁଁ ନାଇଁ ତ। ନା କାହିଁକି ତାକୁ ବ୍ଲଗରେ ଆଣୁନ? ମୁଁ ଏମିତି ଭେଟ ପଡୁନି କେତେବେଳେ ହେଲା, ତା ମାନେ କଣ ଝଗଡ଼ା ହେଲା? ମତେ କମେଣ୍ଟ କରିଛନ୍ତି ୟୁଟ୍ୟୁବରେ। ହେଲା, ମୁଁ କଣ କହିବି?
ସିଏ ମତେ ସବୁବେଳେ ମେସେଜ କରୁଛନ୍ତି, ସବୁବେଳେ ଫୋନ କରୁଛନ୍ତି। କିନ୍ତୁ ମୁଁ ଟିକେ ଟେନସନରେ ଅଛି।
କଣ ଘର ଟେନସନ?
ହଁ, ଘର ଟେନସନ, ଦିଦିଟା ଘର ଟେନସନ। ତାପରେ ମୁଁ ଗୋଟେ ଜାଗାଟେ ଦେଖୁଛି ବୁଲିକି, ଗୋଟେ ଜାଗାଟେ କିଣିବି ବୋଲି। ପୁଅଟାକୁ ଏକୁଟିଆ ଛାଡ଼ି ଦେଇଛି, ବୋଉ ପଳେଇଛି ଘରକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ଆମର ଏ ଯାତ୍ରା ସରିଗଲା। ଏଇଟା ହେଉଛି ଖୋର୍ଦ୍ଧା ଡିଙ୍ଗର, ଆମର ସେଇଠି ହିଁ ଯାତ୍ରା ହେଉଥିଲା। ଟେଣ୍ଟ ସେଇଠି ଦେଖାଯାଉଛି। ଆଉ ଆମେ ଏଇଠୁ ରହୁଥିଲୁ ପାଖାପାଖି 1 କିଲୋମିଟର ନୁହଁ, 700-800 ମିଟର ହେବ। ଯେଉଁଠି ରହୁଥିଲୁ ସେଇଟା ତାଙ୍କ କୋଠ ଘର ବୋଧେ, ଆଉ ଗୋଟେ ଛୋଟିଆ ରୁମ୍ଟେ। ଆଉ ଏଠି ବି ରୁମ୍ ଗୁଡ଼ା ବେଶୀ ବଡ଼ ନୁହଁ, ଛୋଟ ଛୋଟ ରୁମ୍। ଆଉ ଆମେ ଭାବୁଥିଲୁ ଏଠି ଗରମ ଅଧିକା ହେବ, କିନ୍ତୁ ସେତେ ବେଶୀ ଗରମ ହେଇନି 3 ଦିନ ଯାକ। ଯାହା ହଉ, ଭଲରେ ଭଲରେ ବିତିଗଲା। ଆଜି ସିଫ୍ଟିଂ, ଆଜି ଆମେ ଯିବୁ ଆମର ପୁରୁଣା କ୍ୟାମ୍ପ, କଟକ ଚୌଦ୍ୱାର କୁଜିବର। ସେଠିକି ମୁଁ ଦୁଇଥର ଆଗରୁ ଯାଇଛି, ୟାକୁ ଲଗେଇ କୋଣାର୍କରେ ମୋର ତିନିଥର ହେଇଯିବ। ଭଲ ଜାଗା, ଆମର ପୁରୁଣା ଘର ସେଠି ବୋଧେ ଆମେ ସେଇଠି ଆମକୁ ରୁମ୍ ଦିଆଯିବ। ଖରାଦିନ ଟିକେ ଶୀଘ୍ର ପଳେଇକି ରୁମ୍ ପାଇଗଲେ ଭଲ, କାହିଁକିନା ଯେଉଁ ଗରମ ହେଉଛି। ଆଉ ଆମର ତ ପ୍ରାୟ ବସ୍ ପାଖକୁ ମୁଁ ଯାଇନି ଆଜି, ବସ୍ ବୋଧେ ବାହାରି ଯିବଣି। ସେଠି ଆମର ସବୁ ଜିନିଷ ଲୋଡ଼୍ ହେଉଛି। କୁନାଲ ଆସିଗଲାଣି, ବାହାରିଲୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ କୁଜିବରରେ। ତ ଏ ବର୍ଷ ପୁଣି କୋଣାର୍କରେ ରହିଲା, ହଁ କି ନାଇଁ? ରାଜା କୃଷ୍ଣ ପୁଣି ରହିଲେ। ଆମର ତ ପ୍ରାୟ ପୁରୁଣା ପିଲା ରହିଲେ କୋଣାର୍କରେ, ପୁରୁଣା ଯୋଡ଼ି ସବୁ। ମାତ୍ର ଦୁଇ ତିନି ଜଣ ଛାଡ଼ିଛନ୍ତି ପାର୍ଟି।
ଯାଇକି ଯୋଉ ବଡ଼ ପାର୍କିଂ ହେଇଛି, ଓ ଯିବାକୁ ପଡ଼ିବ ଆଉ।
ଆଚ୍ଛା।
ଆଉ ମୋ ପୁଅଟା ଏକୁଟିଆ ହଇରାଣ, ମୁଁ ଟିକେ ଟେନସନରେ ରହୁଛି। ଆଡ଼େ ଯୋଉ ଗରମ, ନା ଦିନରେ ଶୋଇ ହଉଛି ନା ରାତିରେ ଶୋଇ ହଉଛି।
ହଁ ପରା।
ଗରମ ଲାଗୁଛି, ମୁଁ ଆଉ ଫୋନ ଫାନ୍ କରିପାରୁନି। ପୁଣି ଲେଖିଛି ନା, ଛୁଟି ହେଲେ ମୁଁ ତମ ସହିତ 4 ଘଣ୍ଟା ନା 6 ଘଣ୍ଟା ଆଗ କଥା ହେବି।
6 ଘଣ୍ଟା କଥା ହବ? ଇରେ ବାପରେ, ଏତେ ଭଲ ପାଇଛି ଆଁ?
ଆଗେ କଥା ହେବି, ତାପରେ ନାଇଁ, ସବୁବେଳେ ଶୋଇଲା ବେଳେ ଗୁଡ ନାଇଟ୍,
ମନ ବୁଝୁନି। ସକାଳେ ଗୁଡ ମର୍ଣ୍ଣିଂ। ଯା ହଉ।
ଆଗ କରିସାରିଲା ପରେ ଯାଇ ଛୁଆ ସ୍ୱାମୀ ଦାୟିତ୍ୱ। ମାନେ ଏତେ ଲଭ।
ଯା ହଉ, ସେ ଏତିକି ଧ୍ୟାନ ଦଉଛି ତୋ ପ୍ରତି, ସେଇଟା ବଡ କଥା। ମନେ ପକାଉଛି।
ମୁଁ ଦେଇପାରୁନି।
ଆମେ ଯାତ୍ରା ବାଲା, ଆମେ କଣ କରିବା? ଆମର ତ ସବୁବେଳେ ରାତି ଅନିଦ୍ରା ହେଲେ ଶୋଇକି ରହିଲେ, ପୁଣି ଉଠିଲେ, ଖାଇଲେ ପିଇଲେ, ପୁଣି ଶୋଇଲେ। ଆମେ କଣ ଘରକୁ ତ ଆମେ ଟାଇମ ଦେଇ ପାରୁନାହାନ୍ତି।
ତମ ସମସ୍ତଙ୍କ ଟେନସନ ଅଲଗା, ମୋ ଟେନସନ ଅଲଗା।
ହଁ, ନିହାତି ନିହାତି, ଆଉ କଣ କରାଯିବ? ହଁ ପରା, ସିଏ ଭାବିଲେ ବୋଧେ ତୋର ମୋର କଣ ପାଟିତୁଣ୍ଡ ହେଇଛି, ମୁଁ ତୋତେ ମୋ ବ୍ଲଗରେ ଆଣୁନି। ହେଲା, ମତେ ଏବେ ସିଏ ଆସୁନଥିଲା, ଇଏ କାହିଁକି ଆସିଲା ତୋ ପାଖକୁ? ଯା ସିନ୍ ଯା, କହିଲା ମୁଁ ସିନ୍ ଯିବି, ସାଙ୍ଗ ହେଇକି ଆସି ବସିଗଲା ତୋ ପାଖରେ। ନାଇଁ ନାଇଁ, ପୂଜା ପଳା। ଆମର ଆଉ ରଜ ଛୁଟି କେତେ ଦିନ ରହିଲା? ଛୁଟି ଆଉ କେତେ ଦିନ ରହିଲା? କଣ ମୁଁ ପଚାର ଛୁଟି? ଆଚ୍ଛା, ମୁଁ ଦେଖା ତ ହଉ। ଆମର ଆଉ ଛୁଟି କେତେ ଦିନ ରହିଲା? ଆଉ 14ଟା କ୍ୟାମ୍ପ ପାଖାପାଖି ଅଛି, ଆଉ 14 15ଟା, 14ଟା କ୍ୟାମ୍ପ।
ଆଜି କେତେ ତାରିଖ ହେଲା?
ଚାରିଟା 4 ଦିନିଆ, ଆଉ ସବୁ 3 ଦିନିଆ।
ରାତି ପାଇଁ 18।
ରାତି ରହିଲା 18।
ଆହୁରି ରହିଲାଣି, ଆହୁରି 2 ମାସ ରହିଲାଣି।
ନାଇଁ, 2 ମାସ।
2 ମାସ, ଏଇଟା ହେଲା ଏପ୍ରିଲ।
ମାସ 25 ଦିନ, ଆହୁରି ଗୋଟେ ମାସ ମଝିରେ ଅଛି। ତୋର ଇଏ ମିଶେଇବା, ସିଏ ମିଶେଇବା ତ।
2 ମାସ ନୁହଁ, 2 ମାସ ପାଖାପାଖି ଆଉ।
ଆଉ 2 ମାସ।
ସେ ଜୁନ ମାସକୁ ଛାଡି ଦିଅ, ଜୁନ ମାସ ଆରମ୍ଭ ହବ ତ ଆମକୁ ଛୁଟି ହେଇଗଲା, ଛୁଟି ହେଇଗଲା, ଛୁଟି ହେଇଗଲା।
ଛାଡ଼ିବ ନହେଲେ ଛାଡ଼ିବ, ଛାଡ଼ିବ।
ଛାଡ଼ି ଦିଅ ଜୁନ ମାସ, ଜୁନ ମାସ 1 ହଉ, ଆମକୁ ଲାଗିବ ଛୁଟି ହେଲା, ଛୁଟି ହେଲା, ନାଇଁ କି? ଆଉ ଗୋଟେ ମାସ ମଝିରେ।
ରଜ ଦିନ।
ପହିଲି ରଜ, ସେଦିନ ମୋ ବାହାଘର ହେଇଥିଲା।
Happy anniversary.
କଣ ଆଗୁଆ? ସତରେ ପହିଲି ରଜରେ ମୋ ବାହାଘର ହେଇଥିଲା। ସେପଟେ ନୂଆ ବୋଉ ଆମର ସବୁ ଛୋଟି ଛୋଟି କଣ ଠିଆ ହେଇ ପଇଲା।
ଘରେ ପିଠାପଣା ହେଇକି ଥିବ, ଖାଲି ଘରେ ଖାଇବା।
ହଁ।
ବୋଉ ତ ଖାଲି ଚକୁଳି ପିଠା କରି ରଖିଦେଇଥିବ।
ହଁ, କିନ୍ତୁ ସତରେ ରଜ ଛୁଟି ଗୋଟେ ରଜ ଛୁଟି, ନୂଆ ବର୍ଷ ଛୁଟି।
ଗୋଟେ ପରେ ରଜ ପାଗ ଗୋଟେ କର।
ଆଉ ରଜ ପାଗ ସେ
ମୋ ସାନ ନଣନ୍ଦକୁ ଯେତେବେଳେ ଯାହା କହିବି, ସେ ଅଧଘଣ୍ଟା ଭିତରେ ସବୁ କରି କରିକି ଥୋଇଦବ।
ଯାହା ହଉ।
ସାନ ନଣନ୍ଦ।
ଯାହା ହଉ, ସେଠି ଛୋଟି ସଜ ହଉଛି ବାହା ହବ ବୋଲି।
ମୋ ପୁଅର ଯାହା ପସନ୍ଦ କରିଦବ, ମୋର ଯାହା ପସନ୍ଦ କରିଦବ।
ଶାଶୁଘରେ ଖାଲି ଚିଙ୍ଗୁଡ଼ି।
କଙ୍କଡ଼ା, ମୋର ଚୁଙ୍ଗୁଡ଼ି ଘେରି ଆଉ।
ଆଉ କଣ କରେ, ସେ ଚିଙ୍ଗୁଡ଼ି ଚାଷ କରିଛି ଆଉ ଆମ ପାଇଁ କେବଳ ନେଇକି ଆ। ମୁଁ ତ ଆମିଷ ଖାଇବିନି, ମୋ ସ୍ୱାମୀ ପାଇଁ ଦିଟା ଦି ପିସ୍ ଧରିକି ଆ। ହଁ ହଉ, ଚାଲ, ଆଉ ଗୋଟାଏ ସିନ୍ ଅଛି। ଜଗା ଧରିଛି ଜୀବନ ପଘା ନାଟକ ସରିଯିବ ଆମର 5ଟା।
ଆହୁରି ମାସେ।
4:30 ବର୍ତ୍ତମାନ ଟାଇମ୍, 4:45 ସୁଦ୍ଧା ସରିଯିବ।
ସଇଲା ତ।
ସଇଲା ତ ଆଉ। ଚାଲ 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 ଚାଲ। ସୁନା, ଏ ଧନ, ଟିକେ ଆଡ଼ ନା। କଣ ନେଲେ ଧନ? ଦାନ୍ତ ଦେଖି ଗୁନୁ, ଦାନ୍ତ ଦେଖି, ଦାନ୍ତ ଦେଖା ଟିକେ। ବାବା, ଦାନ୍ତ ଦେଖେଇ ଦେ। ଧନ, ଦାନ୍ତ ଦେଖେଇ ଦେ, ଦାନ୍ତ ଟିକେ, ଦାନ୍ତ ଟିକେ। ମୋ ପୁଅର କେତେ ଦାନ୍ତ ଉଠିଛି, ବାପରେ ହସ। ସୁନା କାହିଁକି ଦେହଟା ଖରାପ ହେଇଗଲା ଆଉ।
ଲୋଡ ହବ।
ଆଜି ଟିକେ ଟିକେ ହସ ମୁହଁରେ ତାର ଫୁଟୁଛି ଆଜି।
ନାହିଁ, ଗୋଟେ ମିରର କିଣିକି ଆଣିବି ବେଗୁନିଆରୁ, ତାର ଲଗେଇବି ଯିବି।
ବାବାଟା ବାବାଟା। ମୁନା ଭାଇ, ରେଡି ରେଡି, ଚାଲ ଗାଡ଼ିକି। କାହିଁକି ଲୋ ଭାଇ, ମୋର ମନ ଦୁଃଖରେ ଏମିତି କାହିଁ ବସିଛି?
ମନ ଦୁଃଖ ନାହିଁ।
ଆଉ ଝାଉଁଳି।
ଷ୍ଟାଇଲରେ ବସିଛି, ସବୁ ନୂଆ କରିବାକୁ ଚେଷ୍ଟା କରେ।
ନୂଆ।
ନୂଆ ଷ୍ଟାଇଲରେ ବସିଛି।
ନୂଆ ସାର୍ଟ ବୋଧେ ଆଣିଛୁ?
ନୂଆ ସାର୍ଟ, ନୂଆ ଷ୍ଟାଇଲରେ ବସିଛି, ନୂଆ ଚପଲ।
ନା ନା ନା, ଚପଲଟା ନୂଆ ନୁହଁ।
ନୂଆ ହେଲା, ମଇଳା ହେଇଯାଇଛି।
ମଇଳା ହେଇଯାଇଛି।
ଆଉ 400 ଟଙ୍କା ଦାମ, କଣ ଛୋଟିଆ କଥା?
400 ଟଙ୍କା ଦାମ, ଆଚ୍ଛା।
4000।
ହଉ।
ଏଇଟା ବାଟଟା ପରା, ହେଇଠି ବାହାରିଲେ ମେନ୍ ରୋଡ ଯିବ।
ଏଇଠି ତ ଅଛି।
ଏ ଗୁନୁ, ତୁ କାହିଁ ହସିଲୁ ବାବା? ତୁ କାହିଁ ହସିଲୁ? ତୁ କାହିଁ ହସିଲୁ? କି ହେଲା ବାବା?
କହିଦେ ଟିକେ, କହିଦିଅ, ଏମିତି କରିବେ।
ଷଣ୍ଢ କ'ଣ ମ୍ୟୁଜିକ୍ ପ୍ଲସ୍ ଡ୍ରାଇଭର। ହଁ, କାଇଁ ମୁନା ଭାଇ, କାଇଁ ଏତେ ପାଟି କରୁଛୁ? କାଇଁ ରାଗୁଛୁ ମୁନା ଭାଇ? କାଇଁ ମୁନା ଭାଇ ରାଗୁଛି? ମୁନା ଭାଇ, କାଇଁ ଚିଲଉଛୁ? କାଇଁ ଏଡ଼େ ଜୋର ଚିଲଉଛୁ? ଲିଡିଂ କରୁଛି ଆଉ, ଲିଡିଂ କରୁଛି ଆଉ ମୁନା ଭାଇ ଆଉ ହସୁଛି କେମିତି।
କିଛି ଲୋକ କିଛି ଚେହେରା କେବେ ଭୁଲି ହୁଏ।